Hello everyone. So friends, ଆଜି ଗୋଟେ ପୁଣି ଇଣ୍ଟରେଷ୍ଟିଂ ସେସନ୍ ନେଇକି ଆସିଛି। ଧ୍ୟାନ ରଖି ଦେଖିବାକୁ ଚେଷ୍ଟା କରନ୍ତୁ ଗାଇଜ୍। ପୁରା ସିଷ୍ଟମେଟିକ୍ ୱେରେ ମୁଁ ମୋଡାଲଟା ବୁଝାଉଛି। ଆଜି again coming with a fantastic usage. ଦେଖନ୍ତୁ ମ୍ୟାମ୍, ମୁଁ ଯଦି କହୁଛି ମୋତେ କଲେଜ ଯିବାକୁ ପଡ଼ିବ, ମୋତେ କଲେଜ ନିଶ୍ଚିତ ଯିବାକୁ ପଡ଼ିବ, ଦୁଇଟାକ ସମାନ ସାର୍, ଡିଫରେନ୍ସ କ'ଣ ଅଛି? ମୋତେ କଲେଜ ଯିବାକୁ ପଡ଼ିବ, ମୋତେ ନିଶ୍ଚିତ କଲେଜ ଯିବାକୁ ପଡ଼ିବ, ଦୁଇଟାକ ସମାନ କି? ଇଂଲିଶ ଲାଙ୍ଗୁଏଜରେ ଦୁଇଟାକ ସମାନ ନୁହଁ। ଗାଇସ୍, ଚ୍ୟାନେଲଟି ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ, ତାକି ଏଇ ଯେଉଁ ରିଭିଜନ୍ ମଡ୍ୟୁଲରେ ମୁଁ ଆପଣଙ୍କର ପୁରା ମୋଡାଲ କନସେପ୍ଟଟା ପୁରା ପ୍ରପରଲି ଆପଣଙ୍କୁ ବୁଝେଇଦେବି, ତାକି ଘରେ ବସି ପୁରା ବିନ୍ଦାସ ଆପଣମାନେ ସିଷ୍ଟମେଟିକ୍ ୱେରେ ମୋଡାଲଟା ବୁଝିପାରିବେ। ମ୍ୟାମ୍, ମୋତେ କଲେଜ ଯିବାକୁ ପଡ଼ିବ, ଇଂଲିଶ କ'ଣ ହେବ?
I have to go to the college.
ମୋତେ ନିଶ୍ଚିତ କଲେଜ ଯିବାକୁ ପଡ଼ିବ।
I must go to the college.
Difference ବେଶୀ ନାହିଁ ଗାଇସ୍। ମୁଁ ଯେତେବେଳେ କହୁଛି ମୋତେ କଲେଜ ଯିବାକୁ ପଡ଼ିବ ନା I have to go to the college, ମୁଁ ଯେତେବେଳେ କହିଲି ମୋତେ କଲେଜ ନିଶ୍ଚିତ ଯିବାକୁ ପଡ଼ିବ,
I must go to the college.
Wow, ଦୁଇଟାକ ଡିଫରେନ୍ସ ଲାଗିଗଲା। ମୁଁ ଯଦି କହିଲି ମୋତେ ଆଜି ମନ୍ଦିର ଯିବାକୁ ପଡ଼ିବ,
I have to go to the temple.
ମୋତେ ଆଜି ମନ୍ଦିର ନିଶ୍ଚିତ ଯିବାକୁ ପଡ଼ିବ।
I must go to the temple.
Sir, difference କ'ଣ? Have to ମାନେ କ'ଣ, ମଷ୍ଟ ମାନେ କ'ଣ? ଦେଖନ୍ତୁ, ନିଶ୍ଚିତ ଯଦି ଲାଗିଗଲା, ଯେଉଁଠି କମ୍ପଲସନ୍ ଆସିଗଲା, ଗୋଟେ କମ୍ପଲସରି ଆକ୍ସନ୍ରେ ପଳେଇ ଆସିଲା, ସେଇ ଜାଗାରେ ଆପଣ ୟୁଜ୍ କରୁଛନ୍ତି ମଷ୍ଟ।
Must.
Generally କହୁଛନ୍ତି ଯଦି ମୋତେ ଯିବାକୁ ପଡ଼ିବ, ନା ଆଜି have to.
Have
ମୁଁ ଯଦି କହୁଛି ମୋତେ ଇଂରାଜୀ କହିବାକୁ ପଡ଼ିବ,
I have to speak English.
କାହିଁକି ନା ଏଇଟା ଗୋଟେ ହେଉଛି interview, because it's an interview.
It's an
ମୋତେ ନିଶ୍ଚିତ ଇଂରାଜୀ କହିବାକୁ ପଡ଼ିବ।
I must speak English.
ଆଉ ସେଠି ଏକ୍ସକ୍ୟୁଜେସ୍ ନାହିଁ, ସେଠି ରିଜନ୍ ନାହିଁ, ସେଠି କହୁଛନ୍ତି କାରଣ ନାହିଁ। ମୁଁ ଯଦି କହୁଛି ମୋତେ ଆଜି ଘରକୁ ଯିବାକୁ ପଡ଼ିବ, ବାପା ଆସିବେ ଆଉ ମୋତେ ଆଜି ଘରକୁ ଯିବାକୁ ପଡ଼ିବ କାହିଁକି ନା ବାପା ଆସିବେ, I have to go home as father is coming.
Father is coming.
ଯଦି ବାପା ଆଜି ଆସିଲେ ନାହିଁ, ମୁଁ ଥୋଡ଼ି ଯିବି? ମୁଁ ଯିବି ନାହିଁ। That is have to. କିନ୍ତୁ ଯଦି ମୋତେ କହିଲେ ମୋତେ ନିଶ୍ଚିତ ଘରକୁ ଯିବାକୁ ପଡ଼ିବ, I must go to the house, ସେଇ ଜାଗାରେ ବାପା ଆସନ୍ତୁ କି ବାପା ନ ଆସନ୍ତୁ, ନିଶ୍ଚିତ ଯିବାକୁ ପଡ଼ିବ, ଏକ୍ସକ୍ୟୁଜେସ୍ ନାହିଁ। ତ ଗାଇଜ୍, ଆପଣ ଯେତେବେଳେ have two ବସୁଛନ୍ତି, ମୁଁ କହିବି ମୋତେ ଆଜି ଅଫିସ୍ ଯିବାକୁ ପଡ଼ିବ କାହିଁକି ନା ମୋ ବସ୍ ଆସୁଛି, ଆଜି ଶନିବାର ଛୁଟି, ଫିର୍ ବି ମୋତେ ଅଫିସ୍ ଯିବାକୁ ପଡ଼ିବ ନା I have to go to the office as my bus is coming.
Bus is coming.
ଯଦି ବସ୍ ଆସିଲେ ନାହିଁ, ମୁଁ ଥୋଡ଼ି ଯିବି କି? ମୁଁ ଯିବି ନାହିଁ। ଛୁଟି ଦିନରେ ମୁଁ କାହିଁକି ଯିବି? କିନ୍ତୁ ହେଲା ମୋତେ ଆଜି ନିଶ୍ଚିତ ଅଫିସ୍ ଯିବାକୁ ପଡ଼ିବ, I must go to the office. Bus ଆସିଲେ କି ନ ଆସିଲେ କେତେ, ଅଫିସରେ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ। That is called must.
Must.
ଏ ଜାଗାରେ ମ୍ୟାମ୍, ମୁଁ ଯଦି କହୁଛି ମୋତେ ଯିବାକୁ ପଡ଼ିବ, I have to go.
Have to.
ମୁଁ କହିଲି ମୋ ଭାଇକି ଆଜି ଅଫିସ୍ ଯିବାକୁ ପଡ଼ିବ।
ମୋ ଭାଇକୁ, my brother has to go to the office.
My brother ହେଲା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଠି have two ଜାଗାରେ ଆମେ ହାସ୍ ଟୁ କରିଦେଲେ। ସେଇ ଯୋଗୁଁ ମ୍ୟାମ୍, ମୁଁ ଯଦି କହିଲି ମୋତେ ଗତକାଲି ଅଫିସ୍ ଯିବାକୁ ପଡ଼ିଥିଲା ଗତକାଲି,
I had to go to the office yesterday.
ଗତକାଲି ହେଇଗଲା ବେଳକୁ ମୋତେ ହାର୍ଡ଼ ହେଇଗଲା। ସେମିତି ମୋ ଭାଇକି ଗତକାଲି ଅଫିସ୍ ସ୍କୁଲ ଯିବାକୁ ପଡ଼ିଥିଲା।
My brother had to go to the school yesterday.
ଗତ ରାତିରେ ମୋତେ କାଲି ସାଙ୍ଗ ଘରକୁ ଯିବାକୁ ପଡ଼ିଥିଲା।
I had to go to the my ଆଚ୍ଛା, go to my friend's house last night.
କିଛି ଜିନିଷ କରିବାକୁ ପଡ଼ିଥିଲା ଗତକାଲି, ହାଡ୍ ଟୁ ହେଇଗଲା। ଆଉ ଗୋଟେ ଜିନିଷ ଧ୍ୟାନ ଦେଖନ୍ତୁ ମ୍ୟାମ୍, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ ଯଦି କହିଲି ମ୍ୟାମ୍, ବଢ଼ିଆ ଜିନିଷଟା କହୁଛି, ମୁଁ କହୁଛି କି ପ୍ରେଜେଣ୍ଟରେ ଠିଆ ହେଇକି ମୋତେ ଗତକାଲି ନିଶ୍ଚିତ ଭାବେ ଅଫିସ୍ ଯିବାର ଥିଲା, ଗତକାଲି ମୋତେ କାଲି ନିଶ୍ଚିତ ଅଫିସ୍ ଯିବାର ଥିଲା, କିନ୍ତୁ ଗଲି ନାହିଁ। ଆପଣ ପ୍ରେଜେଣ୍ଟରେ ଠିଆ ହେଇଛନ୍ତି, କହୁଛନ୍ତି ଗତକାଲି ମୋତେ ଅଫିସ୍ ନିଶ୍ଚିତ ଯିବାର ଥିଲା, କିନ୍ତୁ ଗଲି ନାହିଁ।
I must have gone to the office yesterday, but I didn't.
ଜାଣିପାରିଲେ? ମୁଁ କହୁଛି କି ଆଜି ମୁଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମର ଗୋଟେ କାଉଣ୍ଟରକୁ ଗଲି, ସାଇବର କ୍ୟାଫେ। ସାଇବର କ୍ୟାଫେ ବାଲା କହୁଛି, ଆରେ କାଲିଠୁ ତ ତୁମ ଲାଷ୍ଟ ଡେଟ୍ ଗଲାଣି, ତୁମକୁ ଗତକାଲି ନିଶ୍ଚିତ ଭାବେ ଆସିବାର ଥିଲା, so you must have come yesterday, But you didn't come, but you didn't.
come yesterday.
ବୁଝିପାରିଲ? ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଆଜି ଗୋଟେ କ'ଣ ଫର୍ମ ସବମିଟ୍ କରିବେ, ଆରେ କାଲିଠୁ ଲାଷ୍ଟ ଡେଟ୍ ଗଲାଣି ସାର୍।
ତ you must have deposited the form Yesterday.
Yesterday.
ବୁଝିପାରିଲ ତ? ଆପଣଙ୍କୁ ଗତକାଲି ନିଶ୍ଚିତ କରିବାର ଥିଲା। ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ସେ କହୁଛି ଆପଣଙ୍କୁ ଆସିବା ପୂର୍ବରୁ ଗତକାଲି ନିଶ୍ଚିତ ବ୍ଲଡ଼ ଟେଷ୍ଟ କରିବାର ଥିଲା, ଆଜି ଆସିଲେ କ'ଣ ହେବ? ତୁମେ ଯଦି ଆଜି ଆସିବ, ତାହେଲେ ଗତକାଲି ତୁମକୁ ନିଶ୍ଚିତ ଭାବେ ବ୍ଲଡ଼ ଟେଷ୍ଟ କରିବାର ଥିଲା। ନିଶ୍ଚିତ ଭାବେ ପାଷ୍ଟରେ କିଛି କରିବାର ଥିଲା। So you must have done the blood test yesterday. ଜାଣିପାରୁଛନ୍ତି? ପ୍ରେଜେଣ୍ଟରେ ଠିଆ ହେଇ ଆପଣ ଯଦି କହୁଛନ୍ତି ପାଷ୍ଟରେ କିଛି ଜିନିଷ ନିଶ୍ଚିତ ଭାବେ ଆପଣଙ୍କୁ କରିବାର ଥିଲା, ତ ଏକ୍ସପ୍ରେସନ୍ କ'ଣ ହେଲା? ମଷ୍ଟ have. ଜାଣିପାରିଲ? ତାପରେ କ'ଣ? Third form of the verb. ଆପଣଙ୍କୁ ଆଜି ଏ ଭିଡ଼ିଓଟା ଦେଖିବା ପୂର୍ବରୁ ସିରିଏଲି ଆପଣଙ୍କୁ ଗତ ଲାଷ୍ଟ ଭିଡ଼ିଓଟା ନିଶ୍ଚିତ ଭାବେ ଦେଖିବାର ଥିଲା।
You must have, sorry, huh. You must have watched your last video before Watching this.
watching this. ଗୋଟେ ପିଲା ହଠାତ୍ ଆସିଲା, ଆଜି ସାର୍ ମୁଁ କ୍ଲାସ୍ କରିବି, କାଲି ମୋର ଇଣ୍ଟରଭ୍ୟୁ ଅଛି, ମୋତେ ଟିକେ ଶିଖେଇ ଦିଅନ୍ତୁ। ଆରେ, କାଲି ଇଣ୍ଟରଭ୍ୟୁ ଅଛି, 4ଟା ବେଳେ ଇଣ୍ଟରଭ୍ୟୁ ଅଛି, ମୁଁ ଏଇଟା କ'ଣ ଶିଖେଇବି? ତୁମକୁ ଆଗରୁ କ୍ଲାସ୍ଟା ନିଶ୍ଚିତ ଭାବେ ଜଏନ୍ କରିବାର ଥିଲା। You must join the class earlier.
Must have joined
Must have, third form of the verb. ପ୍ରେଜେଣ୍ଟରେ ଠିଆ ହେଇକି ମୁଁ ଯଦି କହୁଛି କିଛି ଜିନିଷ ନିଶ୍ଚିତ ଭାବେ ଆପଣଙ୍କୁ ପାଷ୍ଟରେ କରିବାର ଥିଲା, ତ you must have appeared the interview, you must have joined the class, you must have practiced properly. ତ ଏସବୁ ମୁଁ ପ୍ରେଜେଣ୍ଟରେ ଠିଆ ହେଇ କହୁଛି, ଯଦି ପାଷ୍ଟରେ ନିଶ୍ଚିତ ଭାବେ ତୁମକୁ କରିବାର ଥିଲା, ସେଠି ଆମେ କ'ଣ ବସିଲୁ? Must have, third form of the verb. ଜାଣିପାରୁଛନ୍ତି ନା? ଆଉ ଗୋଟେ ଛୋଟ ଜିନିଷ ମା, ଏଇ ଗୋଟେ ଜିନିଷ କହିଦେବା। ମାମା, ଆପଣଙ୍କ ବାପା କେଉଁଠି ଥିବେ? ନା, ବାପା ବୋଧେ ନିଶ୍ଚିତ ଘରେ ଥିବେ। ଆପଣ କ'ଣ କହିଲେ? ବାପା ବୋଧେ ନିଶ୍ଚିତ ଘରେ ଥିବେ।
Father must be at home.
ନିଶ୍ଚିତ ପୁଣି ବୋଧେ। ବୋଧେ କ'ଣ? ପସିବିଲିଟି।
Possibility.
ସମ୍ଭାବନା। ମା ବୋଧେ ନିଶ୍ଚିତ କିଚେନରେ ଏବେ ଥିବେ। She must be in the kitchen ନା। ଜାଣିପାରୁଛନ୍ତି? ମୁଁ କହୁନି ଯେ କିଚେନରେ ଅଛନ୍ତି, ମୁଁ କହୁଛି ବୋଧେ।
ବୋଧେ।
ମାନେ ସମ୍ଭାବନା ଅଛି ତାଙ୍କର କିଚେନରେ। ସମ୍ଭାବନା ମାନେ କ'ଣ? ପସିବିଲିଟି। ଆଡ଼େ କହିଲି ନିଶ୍ଚିତ, ନିଶ୍ଚିତ ଯେହେତୁ କହିଲି ମଷ୍ଟ ବି, ମଷ୍ଟ ଲାଗିଲା। ତାପରେ ପୁଣି ସମ୍ଭାବନାକୁ କହିଲି ବି ଲାଗିଗଲା। ତ ମ୍ୟାମ୍, ପୁରା ଏକ୍ସପ୍ରେସନ୍ କ'ଣ ହେଲା?
She must be at kitchen.
She must be at the kitchen. ଜାଣିପାରୁଛନ୍ତି? ମୁଁ ସେମିତି କହିଲି, ତୁମ ଭାଇ କେଉଁଠି ଥିବେ? ନା, ଭାଇ ନିଶ୍ଚିତ ବୋଧେ ଅଫିସରେ ଥିବ।
My brother must be at office. At the office.
My brother must be at the office. Present ଏଠି ଆପଣ କହୁଛନ୍ତି ନିଶ୍ଚିତ ବୋଧେ ଅଫିସରେ ଥିବ। ତ କନସେପ୍ଟ ବୁଝିପାରିଲେ? ଏବେ ଆପଣମାନଙ୍କ କ୍ୱେଶ୍ଚିନ୍। ଆଚ୍ଛା, ମୁଁ କାଲି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆରେ ତୁମକୁ ଗତକାଲି ନିଶ୍ଚିତ ଭାବେ କଲେଜ ଯିବାର ଥିଲା, ଗଲ ନାହିଁ ଆଉ। ଇଂଲିଶରେ କେମିତି କହିବେ? Put in the comments. So ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଚାଲିଛି। Time, love you.